ସିଷ୍ଟର।
Yes sir.
ଆରେ, ପେସେଣ୍ଟ ଆଖିରୁ ବ୍ୟାଣ୍ଡେଜ କରାଯିବ, ବି ପ୍ରିପେୟାର।
ଆଜ୍ଞା ସାର୍।
ଭାଇ।
ଆରେ ମୋହନ, ତୁ?
ଆଜି ମୋ ରାଧା ନୂଆ କରି ଦୁନିଆ ଦେଖିବ, ସେଥିପାଇଁ ଜେଲରକୁ ଗୋଟିଏ ଦିନ ସମୟ ମାଗିଲି। ସେ ମତେ ଅନୁମତି ଦେଲେ।
ଆରେ ଭଲ ହେଲା, ଭଲ ହେଲା ତୁ ଆସିଲୁ। ନୂଆ କରି ତୁ ଯୋଉ ଅନ୍ଧୁଣିଟାକୁ ଆଖି ଦିଟା ଫେରେଇ ଦେଇଥିଲୁ, ସିଏ ଆଜି ନୂଆ କରି ପ୍ରଥମେ ସେଇ ଆଖିରେ ତତେ ଦେଖିବ।
ନାଇଁ ରେ ଭାଇ ନାଇଁ, ସିଏ ମତେ ଦେଖିଲେ ଘୃଣା କରିବ।
କାହିଁକି?
ନୂଆ କରି ପାଇଥିବା ଆଖି ଦିଟା ଉପରେ ତାର ଭରସା ତୁଟିଯିବ।
ଆରେ, ସିଏ ଯଦି ପ୍ରଶ୍ନ ପଚାରେ, ସେଇ ଆଖିଟାକୁ ଫେରେଇ ଦେଇଥିବା ସେ ମହାପୁରୁଷ ଜଣକ କିଏ?
ସେ ମହାପୁରୁଷ ଜନକ ହଉଛୁ ତୁ।
ନାଇଁ ନାଇଁ ମୋହନ, ନାଇଁ। ଆରେ, ନିଜ ଜୀବନକୁ ବାଜି ଲଗେଇ ମେଡିକାଲରେ ଟଙ୍କା ଡିପୋଜିଟ୍ କଲୁ ତୁ, ଆଉ ତା ପାଇଁ ଯେତେ ସବୁ ତ୍ୟାଗ ସେ ସବୁ କଲୁ ତୁ। ମୋ ଡାଳ ଜଣ ତୋର ଏଠି ସର୍ବନାଶ କରିପାରିବିନି।
ମୁଁ ମୋ ରାଧାକୁ ମୋ ରାଧା ଆଖିରେ ଘୃଣା କେବେ ଦେଖିପାରିବିନି ରେ ଭାଇ। ଏ ଭାଇ, ପର ପାଖରେ ମୂଲ ଲାଗି ତତେ ମୁଁ ଡାକ୍ତର କରିଛି, ତୁ ମୋ ପାଇଁ କଣ ଏତିକି ତ୍ୟାଗ କରିପାରିବୁନୁ?
ଆରେ, ଏଇଟା ତ୍ୟାଗ ନୁହେଁ ରେ ମୋହନ, ଏଇଟା ଗଦ୍ଦାରୀ। ଆଉ ତୋ ପରି ଭାଇ ପାଇଁ, ତୋ ପରି ଭାଇ ସଙ୍ଗେ ମୁଁ ଏଡ଼େ ବଡ଼ ଗଦ୍ଦାରୀ କରିପାରିବିନି ମୋହନ, ଜମା କରିପାରିବିନି।
ହଁ, ତୁ କରିପାରିବୁ। ଦରକାର ପଡ଼ିଲେ ମୋ ରାଧାର ଖୁସି ପାଇଁ ତୁ ତାକୁ ବିବାହ ମଧ୍ୟ କରିପାରିବୁ।
ଆରେ ଏ ପାଗଳ, ଆରେ ଏମିତି ପାଗଳ ପରି କଣ ଗପି ଯାଉଛୁ?
ହଁ, ମୁଁ ପାଗଳ ହେଇଯାଇଛି। ମୋ ରାଧା ଓଠରେ ଟିକେ ହସ ଆଉ ତା ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୁଁ ପାଗଳ ହେଇଯାଇଛି ରେ ଭାଇ, ମୁଁ ପାଗଳ ହେଇଯାଇଛି।
ମୁଁ କିନ୍ତୁ ତୋ ସହିତ ପାଗଳ ହେଇପାରିବିନି, ହେଇପାରିବିନି। ଆରେ, ସବୁ ଜାଣି ଶୁଣି, ସବୁ ଜାଣି ଶୁଣି ମୋ ଭାଇର ମୁଁ ଏତେ ସର୍ବନାଶ କରିପାରିବିନି ରେ, ଜମା କରିପାରିବିନି।
ତୁ ପାରିବୁ ଭାଇ, ତତେ ତୋ ମୋହନର ରାଣ।
ଆରେ ମୋହନ, ଏତେ ବଡ଼ ରାଣଟା ପକେଇଦେଲୁ।
ତୁ ମୋ କଥାରେ ରାଜି ହେଇଯା ଭାଇ।
ଆରେ ଏ ପାଗଳ, ଆରେ ତୁ ମଣିଷ ନା ମହାପୁରୁଷ ରେ?
ମହାପୁରୁଷ ମୁଁ ନୁହେଁ ଭାଇ।
ଆରେ, ଅନ୍ୟକୁ ଆଲୋକ ଦେବା ପାଇଁ ତୁ କେତେ ଜଳିବୁ ରେ?
ଆରେ।
ଆରେ, ତତେ ତ ଦେଖିଲା ପରେ ମତେ ମୋ ନିଜ ପ୍ରତି ଈର୍ଷା ହଉଛି ରେ। ଗୋଟିଏ ମା ପେଟରୁ ଆମେ ଦି ଜଣ ଜନ୍ମ ନେଲେ, ହେଲେ ଆମ ଭିତରେ କେତେ ପାର୍ଥକ୍ୟ ରେ, କେତେ ତାରତମ୍ୟ। ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି।
ଆରେ ଭାଇ, ତୁ ସେମିତି କାହିଁକି ଭାବୁଛୁ? ତୁ ପରା ମୋର ଏଇ କଳିଯୁଗର ରାମଚନ୍ଦ୍ର ଭାଇ। ଆରେ ଭାଇ ହବ ତ ମୋ ମୋହନ ଭାଇ ପରି।
କଣ ଏତେ ଗପି ଯାଉଛୁ କହିଲୁ?
ହଁ ରେ ଭାଇ, ମୋ ରାଧା କରି ନୂଆ କରି ଦୁନିଆ ଦେଖିବ। ଏ ଭାଇ।
ଏ ମୋହନ, ମୋହନ, ଦେଖ ଦେଖ, ତୋ ରାଧା ଆସିଲେ, ଦେଖ।
ଏ ଆକାଶ ନରକୁ ଏ।
ମୋ ନୁହେଁ ତ?
ନାଇଁ ନାଇଁ ଡାକ୍ତର ବାବୁ, ସେ ବଦମାସଟା ମୋ ସାମ୍ନାକୁ ଆସିଲେ ହୁଏତ ମୁଁ ପୁଣି ଥରେ ଅନ୍ଧ ହେଇଯିବି।
ତେବେ ସର୍ବପ୍ରଥମେ ତମେ କାହାକୁ ଦେଖିବାକୁ ଚାହୁଁଛ?
ମୁଁ ପ୍ରଥମେ ତାଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଯୋଉ ବଦାନ୍ୟ ବ୍ୟକ୍ତିଙ୍କ ପାଇଁ ମୁଁ ଆଜି ଅନ୍ଧାରୀ ଦୁନିଆର ଆଲୋକ ଦେଖିବା ପାଇଁ ଯାଉଛି। ମୁଁ ପ୍ରଥମେ ସେଇ ଦେବଦୂତଙ୍କୁ ଦେଖିବା ପାଇଁ ଚାହୁଁଛି।
ଠିକ ଅଛି ସିଷ୍ଟର, ତାଙ୍କ ଆଖିରୁ ବ୍ୟାଣ୍ଡେଜ ଖୋଲ। ହଁ, ଏବେ ଧୀରେ ଧୀରେ ଆଖି ଖୋଲ।
ମୁଁ ଏଥର ଆଖି ଖୋଲିବି?
ସିଓର, ଧୀରେ ଧୀରେ ଆଖି ଖୋଲ।
ମୁଁ ଏବେ ସବୁ ଦେଖିପାରୁଛି, ସବୁ ଦେଖିପାରୁଛି। ମୁଁ ଆପଣଙ୍କୁ ବି ଦେଖିପାରୁଛି।
ଓ really, I am very happy.
ଆପଣ ସେଇ ନା ଯିଏ ମୋର ଦିନ ରାତି ସେବା କରୁଥିଲେ ଆଉ ମତେ ଏକତରଫା ଭଲ ବି ପାଉଥିଲେ?
ହଁ,
ହେଲେ ମୁଁ କିନ୍ତୁ ସେଦିନ ଜାଣିପାରିନଥିଲି। ହେଲେ ଆଜି ମୁଁ ବହୁତ ଖୁସି, କାହିଁକି ନା ଆପଣଙ୍କ ପରି ମୁଁ ଜୀବନସାଥୀ ବି ପାଇବା ପାଇଁ ଯାଉଛି। ହେଲେ ସେଦିନ ସିନା ମୁଁ ଦୂରେଇ ଯାଇଥିଲି, ହେଲେ ଆଜି ମୁଁ ଆପଣଙ୍କର ବହୁତ ପାଖରେ। ମତେ କଣ ନିଜର କରିବେନି?
ନା, ମୁଁ ପାରିବିନି, ପାରିବିନି ମୁଁ।
ପାରିବୁନି କାହିଁକି ଭାଇ? ତୁ ପାରିବୁ। ତୁ ରାଧା ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧାଇ ତାକୁ ନୂଆ ବୋହୂ ସଜେଇ ଆମ ଘରକୁ ନେଇଯିବୁ।
ଆରେ ତୁ ବୁଝୁନୁ କାହିଁକି? ଆରେ କଣ ପାଇଁ ଏମିତି ପାଗଳାମି କରୁଛୁ କହିଲୁ?
ପାଗଳାମି କରୁଛି ମୋ ଭାଇର ଖୁସି ପାଇଁ ଆଉ ଏ ନିଃସହାୟ ରାଧାର ଓଠରେ ଟିକେ ହସ ଦେଖିବା ପାଇଁ।
ହେଲେ ଆପଣ କିଏ? ଆପଣଙ୍କର ମତେ ଆଗରୁ ଜାଣିଛନ୍ତି?
ଏଠି ସବୁ ଚିହ୍ନା ମୋ ଚିହ୍ନା ଲାଗେ ମ୍ୟାଡାମ। ସବୁ ପରିଚୟ ଏଠି ଠିକଣା ଜାଗାରେ ମଉଳି ଯାଏ।
ଆଚ୍ଛା ମହେଶ, ଆଙ୍କ ପରିଚୟ କଣ?
ସିଏ
ହଁ, କଣ ତାଙ୍କ ପରିଚୟ?
ସିଏ
କିଏ?
ସିଏ ମୋ ସାନ ଭାଇ ମୋହନ।
ନାଇଁ, ତମେ ଏବେ ବି ମୋ ପିଛା କରୁଛ? କଣ ଏଯାଏଁ ବି ମୋ ଉପରେ ତମର ଲୋଭ ଯାଏନି? ତମକୁ ଟିକେ ଖରାପ ଲାଗୁନି? ଆରେ କୋଉ ନିର୍ଲଜ୍ଜ ମୁହଁ ନେଇକି ତମେ ଏଠିକି ଆସିଛ?
ରାଧା, ଆରେ ତମେ କାହାକୁ କଣ କହିଯାଉଛ ଜାଣିପାରୁଛ ତ?
ହଁ, ମୁଁ ଜାଣିଛି। କହୁଛି ଗୋଟେ ବିଶ୍ୱାସଘାତକ ଆଉ ଗୋଟେ ପ୍ରତାରକକୁ।
ରାଧା,
ତାକୁ କହିବାକୁ ଦେ ଭାଇ। ଆରେ ଆଜି ଯଦି ନ କହିବ ସେ ଆଉ କେବେ କହିବ? ଆରେ କହୁ ସିଏ, ଘୃଣାରେ ହଉ କି ପ୍ରେମରେ ହଉ, ଆଜି ମୁଁ ତା ପାଟିରୁ ଦି ପଦ କଥା ଶୁଣିଲେ ବହୁତ ଖୁସି ହେବି ରେ ଭାଇ, ବହୁତ ଖୁସି ହେବି।
ହଁ ଶୁଣ, ଆସିଛ ଯଦି ଭଲ କରିଛ। ତାହେଲେ ଆମ ଦି ଜଣଙ୍କ ବାହାଘରଟା ବି ଦେଖିଦେଇଯିବ ତମେ।
ଆଲୋ ଏ ରାଧା, ଆଲୋ ତୋ ବିଭାଘର ଦେଖିବି ବୋଲି ମୁଁ ପରା ଶଙ୍ଖା ସିନ୍ଦୁର ସାଥିରେ ନେଇ ଆସିଛି। ଆରେ ଭାଇ, ଆରେ ନେ ଏ ଶଙ୍ଖା ସିନ୍ଦୁର ପିନ୍ଧାଇ ତୁ ରାଧାକୁ ଆଜି ମୋ ପ୍ରେମିକାରୁ ଭାଉଜ ସଜେଇ ଦେ। ଏ ଭାଇ, ଆରେ ନେ।
ଆରେ କାହିଁକି ଏମିତି ପାଗଳାମି କରୁଛୁ କହିଲୁ?
ଆରେ ମୋ ପ୍ରେମିକା ସିନା ମୋ ଜୀବନ ସାଥୀ ହେଇପାରିଲି, ହେଲେ ମୋ ଭାଉଜ ହେଇ ଗୋଟିଏ ଛାତ ତଳେ ରହିପାରିବ?
ଆରେ କାହିଁକି ମତେ ଏମିତି ଧର୍ମ ସଙ୍କଟରେ ପକାଉଛୁ? କାହିଁକି ମତେ ପ୍ରଶ୍ନବାଚୀର ଦୋଚକିରେ ଚାପି ଦେଇ ତୁ ନିଜେ ମହାପୁରୁଷ ପାଲଟି ଯାଉଛୁ?
ମହାପୁରୁଷ ମୁଁ ନୁହେଁ ଭାଇ, ମହାପୁରୁଷ ହଉଛୁ ତୁ, ଯିଏ ମୋ ରାଧାକୁ ନୂଆ କରି ଦୁନିଆ ଦେଖାଇଛି। ନେ ଭାଇ, ଏ ଶଙ୍ଖା ସିନ୍ଦୁର ନେ, ତୁ ରାଧା ମୁଣ୍ଡରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧେଇ ଦେ।
ନାଇଁ ଭାଇ, ମୁଁ ପାରିବିନି।
ତୁ ପାରିବୁ ଭାଇ, ତୁ ଏଇ ଶଙ୍ଖା ସିନ୍ଦୁର ନେ। ତୁ ରାଧା ମଥାରେ ସିନ୍ଦୁର ଦେଲେ ମୁଁ ଆଜି ବହୁତ ଖୁସି ହେବି।
ଆରେ, ମୋ ରାଧା ମଥାରେ ସିନ୍ଦୁର ଦେଲେ ସେ ସିନ୍ଦୁରଟା ତୋ ଛାତିରୁ ରକ୍ତ ହେଇ ପଡ଼ିବ ରେ। ଆଉ ମୋ ରାଧା ହାତରେ ଶଙ୍ଖା ପିନ୍ଧେଇଲେ ସେ ଶଙ୍ଖଟା ଭାଙ୍ଗି ରୁଜି ତୋ ହୃଦୟକୁ ବାରମ୍ବାର ଆଘାତ ଦେବ ରେ।
ଆରେ ମୋ ହୃଦୟଟା ଜଳି ପଡି କେବେଠୁ ପାଉଁଶ ହେଇଯାଇଛି ରେ ଭାଇ। ଛାତିକୁ ମୁଁ ପଥର କରିଦେଇଛି, ପଣ କରିଛି, ବଞ୍ଚିବି ଏକା ମରିବି ଏକା, ଲୁହରେ ଲେଖା ମୋ କପାଳ ରେଖା।
ସୁଖରେ ଦୁଃଖରେ ଆମ ସହିଲୁ ମନ, ଭଲରେ ମନ୍ଦରେ ସବୁ ସମୟରେ।